କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ସହ ଆଜି ପଦ୍ମପୁର ବ୍ଲକର ଫଟାମୁଣ୍ଡା, ବୁଧାପାଲି, ପୁରେନା, ଭେଉଁରିଆରେ କ୍ୟାମ୍ପେନ୍ କରିଛନ୍ତି। ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହ ଶେଷ ଥର ନିର୍ବାଚନ ମଇଦାନକୁ ଆସିଥିବାରୁ ସମର୍ଥନ ଲୋଡୁଛନ୍ତି। କଂଗ୍ରେସ ସରକାର ଅମଳରେ ପଦ୍ମପୁର ଅଞ୍ଚଳ ବହୁ ବିକାଶ ହୋଇଛି ବୋଲି ସେ କହିଛନ୍ତି। ପଦ୍ମପୁର ସହରରେ ସତ୍ୟଭୂଷଣଙ୍କ ପାଇଁ ରୋଡ୍ ଶୋ କରି ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ପଦମପୁର ବାସୀଙ୍କର ମୁଁ ହୃଦୟରେ ଅଛେ। ସବୁ ଗାଁରେ ମୁଁ କାମ କରିଛେ, ସବୁ ଗାଁର କଥା ଶୁଣିଛେ, ସମସ୍ତେ ମୋତେ ବିଶ୍ୱାସ କରୁଛନ୍। ସେ ବିଶ୍ୱାସଟା ହଉଛନ୍ ବଡ଼ କାମ ଦଉଛେ ମୋତେ। ସେ ବିଶ୍ୱାସରେ ମୁଁ ଭୋଟ ମାଗୁଛେ ଆଉ ସମସ୍ତେ ଆଗ୍ରହ ସହିତ ଆସୁଛନ୍। ନାଇଁ, ମୁଁ ତ ଲାଷ୍ଟ ଇଲେକ୍ସନ୍, ମୋ ବୟସ ବି ନାହିଁ। ଆଉ ବିଧାୟକ ଦାୟିତ୍ୱ ନେବାଟା ମାନେ ଗୋଟେ କଣ୍ଟାର ମୁକୁଟ ପିନ୍ଧିବାଟା ସମାନ। ଦାୟିତ୍ୱ ନେଇକି ଖସିବା ଲୋକ ଆମେ ନୁହଁ।
କଂଗ୍ରେସ ଏଥର ପଦ୍ମପୁର ଉପନିର୍ବାଚନରେ ଷ୍ଟ୍ରାଟେଜିକ୍ ଲଢ଼େଇ କରୁଛି। ଏଇ ଅଞ୍ଚଳରେ ଯାହା କରିଛି କଂଗ୍ରେସ କରିଛି, କଂଗ୍ରେସ ଅମଳରେ ହେଇଛି। ଯେତିକି ସ୍କୁଲ ଆପଣ ଦେଖୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ଗୋଟେ ସ୍କୁଲକୁ ଛାଡ଼ିକିରି ସବୁ କଂଗ୍ରେସ ଅମଳରେ ସବୁ ସ୍କୁଲ ହେଇଛି। ଯାହା କଲେଜ ଦେଖୁଛନ୍ତି ଆପଣ, ଗୋଟେ କଲେଜକୁ ଛାଡ଼ିକିରି ସବୁ କଲେଜ କଂଗ୍ରେସ ଅମଳରେ ହେଇଛି।